ଭାଇ, କେତେ ସମୟ ହେଲା ଠିଆ ହେଲେଣି?
ପ୍ରାୟ ଅଧଘଣ୍ଟା ହେଲା ଛିଡ଼ା ହେଲେଣି।
କେତେ କେତେ ଟାଇମ୍? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମହେଶ ଆସିଥିଲି ଟାଙ୍କିରେ ତେଲ ପକାଇବା ପାଇଁ। ଆପଣମାନେ ଦେଖୁଥିବେ, ଟାଙ୍କିକୁ ଆସି ପହଞ୍ଚିବା ମାତ୍ରେ ଦେଖିଲି ଯେ ଏତେ ସାରା ଭିଡ଼ ହେଇଯାଇଛି। ସେଇଠି ମୋ ଗାଡ଼ି ଠିଆ ହେଇଛି। ଭିଡ଼ ନୁହେଁ ତ ପୁରା ଜବର ଭିଡ଼। ହଠାତ୍ ଏମିତି ହେବାର ଆଶଙ୍କା ନଥିଲା କି ଏମିତି ଭିଡ଼ ହେବ ଟାଙ୍କିରେ ତେଲ ପକାଇବାକୁ ଆସିଲା ଟାଇମ୍ରେ। ଅଫିସ୍ ଯିବାକୁ ବି ଲେଟ୍ ହେଉଛି। ଗାଡ଼ି ତେଲ ନ ପକାଇଲେ ସକାଳୁ ପୁଣି କଲେକ୍ସନ୍ ଅଛି, ତ ତେଲ ପକାଇବାକୁ ପଡ଼ିବ। ଆଉ କେତେ ଜଣ ଲାଇନ୍ ଲଗେଇଛନ୍ତି, ପୁରା ଗାଡ଼ି ଲାଇନ୍ ବାଇ ଲାଇନ୍ ଲାଗିଛି। ଲାଗୁଛି ଯେମିତି ଆଜି ତେଲ ପୁରା ସରିଯିବ ଏଇଠି। ଅଲରେଡ଼ି ଚାରିଟା ଟାଙ୍କିରେ, ମୁଁ ଯେଉଁ ଏରିଆରେ ରହୁଛି, ଚାରିଟା ଟାଙ୍କିରେ ତେଲ ସରିଗଲାଣି। ବାସ୍ ଏଇ ଟାଙ୍କିରେ ଆଭେଲେବୁଲ୍ ଅଛି। ଏଠି ବି ଗେଟ୍ ବି କ୍ଲୋଜ୍ କରିଦେଇଛନ୍ତି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଖାଲି ଓପନ୍ ରଖିଛନ୍ତି। ଖାଲି ଗାଡ଼ି ଏଣ୍ଟ୍ରି ଆଉ ଦେଉନାହାନ୍ତି। ଯେତିକି ଅଛନ୍ତି ସେତିକି ମେକଅପ୍ ହେଇଯିବ ବୋଲି ଟାଙ୍କିର ଓନର୍ କହୁଛନ୍ତି। ଦେଖୁଥିବେ ଭିଡ଼ କେଉଁ ଟାଇପ୍ର ଭିଡ଼ ପୁରା ହେଇଛି। ଏଇଟା ଖାଲି ଆମ ଏଇଠି ନୁହଁ, ଚାରିଆଡ଼େ ହେଇଗଲାଣି ବି। ବାସ୍ ତେଲ 200 ଟଙ୍କାରୁ ଅଧିକା ଦେଉନାହାନ୍ତି। ସେଠି ପୋଲିସ ଠିଆ ହେଇଛନ୍ତି, କାଳେ କିଛି ଝଗଡ଼ା ମଗଡ଼ା ହେବ କି, ସେଥିପାଇଁ କଣ୍ଟ୍ରୋଲ୍ କରିକି ଠିଆ ହେଇଛନ୍ତି। ତେଲର ସମସ୍ୟା ସବୁଆଡ଼େ ଷ୍ଟାର୍ଟ ହେଇଗଲାଣି, ଏଠି ବି ଷ୍ଟାର୍ଟ ପଡ଼ିଗଲା ହେଇଗଲାଣି। ଭିଡ଼ ଦେଖି ଲାଗୁଛି ମୋତେ ଆଜି ତେଲ ମିଳିବ କି ନ ମିଳିବ, ମୁଁ ବି ଡାଉଟ୍ରେ ଅଛି, କାରଣ ବହୁତ ପଛରେ ବି ଅଛି। ମୋ ଆଗରୁ ବହୁତ ଜଣ ଠିଆ ହେଇଛନ୍ତି। ମୋତେ କେମିତି ତେଲ ଜଲ୍ଦି ଫୁଲ୍ କରିବାର ଅଛି। କାଲିଠାରୁ ରେଟ୍ ବଢ଼ିବାର ଡିକ୍ଲେୟାର ହେଇସାରିଲାଣି, ସରକାର ଡିକ୍ଲେୟାର କରିସାରିଲାଣି କାଲିଠାରୁ ତେଲ ବଢ଼ିଯିବ ବୋଲି। ସେ ଆଜି ରାତି ଭିତରେ ମୋତେ ତେଲ ମେକଅପ୍ କରି ଫୁଲ୍ କରିବାର ଅଛି ଟାଙ୍କି। କିଛି ଦିନ ତ ଚଳିଯିବି, କିନ୍ତୁ ଲାଗୁନି ମୁଁ ଆଜି ତେଲ ପକାଇ ପାରିବି ବୋଲି। ଦେଖୁଥିବେ, ଭିଡ଼ଟା ପୁରା ଜବର ଟାଇପ୍ର ହେଇଛି। ଏ ଗୋଟେ ନୁହଁ, ଦୁଇଟା ଲାଇନ୍, ଦୁଇଟା ଜାଗାରେ ମୁଁ ଠିଆ ହେଇଥିଲି। ତାପରେ ଏଇଟା ଇଏ ମୋ ସାଙ୍ଗ ଆଶିଷ ମୋ ବାଇକ୍ ଧରି ଠିଆ ହେଇଛି। ଆପଣଙ୍କ ଏରିଆରେ ଯଦି ଏମିତି ଭିଡ଼ ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଗୁଛି ଯେମିତି ଆଜି ଗୋଟେ ଦିନରେ ତେଲ ପୁରା ସରେଇ ଦେବେ। ମୋ ପାଇଁ ତେଲ ବଞ୍ଚିବନି ବୋଧେ। ଆଉ ଯେତିକି ଜଣ ମୋ ଆଗରେ ଠିଆ ହେଇଛନ୍ତି, ମୋତେ ଲାଗୁଛି ଆଜି ମୋ ପାଇଁ ତେଲ ନଥିବ, ଏକାଥରେ ସରିଯିବ। ମୁଁ ଆଜି ଏଠୁ ବି ଫେରିକି ଯିବି। ଆଉ ଦୁଇଟା ଟାଙ୍କିରୁ ଅଲରେଡ଼ି ଫେରିକି ଆଇଛି, ଏଠି ଆଭେଲେବୁଲ୍ ଅଛି। ଭାବୁଛି ଏଠି ନ ମିଳିଲେ ଏଠି ବି ଫେରିକି ଯିବାକୁ ପଡ଼ିବ। ପଚାରିବା ଭାଇମାନଙ୍କୁ, ତେଲ ପାଇଁ କେତେ ସମୟ ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ପଚାରିବା ଭାଇମାନଙ୍କୁ। ଭାଇ, କେତେ ସମୟ ହେଲା ଠିଆ ହେଲେଣି?
ପ୍ରାୟ ଅଧଘଣ୍ଟା ହେଲା ଛିଡ଼ା ହେଲେଣି।
କେତେ କେତେ ଟାଇମ୍ ଲାଗିବ ଆଉ ପୁଣି ତମେ ନେବା ପାଇଁ ତେଲ?
ଆଉ ଦେଢ଼ ଘଣ୍ଟା ଲାଗିବ।
ଲାଗୁଛି ତେଲ ପାଇପାରିବ ବୋଲି?
ଆଶା ଅଛି।
ତେଲ ଆଜି ଯାହା ବି ନେଇକି ଯିବେ।
ଶୁଣିପାରୁଥିବେ ଭାଇ କ'ଣ କହିଲେ। ଇଏ ମୋ ସାଙ୍ଗ ଆଶିଷ ଖାଲି ହସୁଛି। ଲାଇନ୍ ଠିଆ ହେଇଠି ଡେରି ହେଲା, ସେଇଲାଗି ଭାବିଲୁ ପଳେଇବୁ, ଆଉ ତେଲ ପକେଇଲୁନୁ। କାଲି ମର୍ଣ୍ଣିଂ ଟାଇମ୍ରେ ଟାଙ୍କିର ଓନର୍ କହିଲେ କି ହଁ, କାଲି ମର୍ଣ୍ଣିଂ ଟାଇମ୍ ମିଳିଯିବ, ଆଭେଲେବୁଲ୍ ହେବ ବୋଲି। ତ ସେଇ ଭରସା ରହିଲୁ। କାଲି ମର୍ଣ୍ଣିଂ ଟାଇମ୍ ତେଲ ପକେଇଲେ ଫିଲ୍ଡ ବାହାରିବୁ। ଆଉ ତାପରେ ଆପଣ ଦେଖିପାରିବେ ମୋର ନୂଆ ଏକ ଭିଡ଼ିଓ। ଆଉ ରହୁଛି, ବାଏ ବାଏ।